ବିଦାୟ ନେଉଛି ଶୀତ ଏବଂ ତାତି ମାଡ଼ି ଆସୁଛି। ଓଡ଼ିଶାରେ ଏବେଠାରୁ ଗ୍ରୀଷ୍ମର ପ୍ରକୋପ ଅନୁଭୂତ ହେଲାଣି। ଆସନ୍ତା ୩ ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ୩ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା ୨ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ବର୍ଷାର ସମ୍ଭାବନା ଆଦୌ ନାହିଁ। ଆଜିଠାରୁ ମାର୍ଚ୍ଚ ୫ ତାରିଖ ଯାଏଁ ତାପମାତ୍ରା ୩୪ ଡିଗ୍ରୀ ପାଖାପାଖି ରହିବ, ଯାହା ସ୍ୱାଭାବିକଠାରୁ ୨ରୁ ୩ ଡିଗ୍ରୀ ଅଧିକ। ମାର୍ଚ୍ଚ ୬ରୁ ୧୨ ଯାଏଁ ତାତି ଆହୁରି ବଢ଼ିବ। ଅଧିକାଂଶ ସ୍ଥାନରେ ପାରଦ ୩୬ ଡିଗ୍ରୀ ଛୁଇଁବା ସହ କିଛି କିଛି ଜିଲ୍ଲାରେ ଏହା ୩୮ ଡିଗ୍ରୀ ଛୁଇଁପାରେ। କେବଳ ଦିନ ନୁହେଁ, ବରଂ ରାତିର ତାପମାତ୍ରା ମଧ୍ୟ ବଢ଼ିବାକୁ ଯାଉଛି। ହୋଲି ପରେ ଖରାର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।